ପୁରୀ ନିମାପଡ଼ା ତୁଳସୀପୁର ପଞ୍ଚାୟତର କାଞ୍ଜିଆଗର ପାଟଣା ଗାଁର ହାଡ଼ିବନ୍ଧୁ ପୃଷ୍ଟି 15 ବର୍ଷ ପୂର୍ବରୁ କୋଲକାତାର ଏକ ଘରୋଇ କମ୍ପାନୀରେ କାମ କରି ନିଜ ପରିବାରର ପେଟ ପୋଷୁଥିଲେ। ହଠାତ୍ ତାଙ୍କ ମାନସିକ ବିକୃତ ହେବା ପରେ ରୋଜଗାର ହରାଇ ବସିଲେ। ହାଡ଼ିବନ୍ଧୁଙ୍କ ସ୍ତ୍ରୀ ତିଳୋତମା ଏସ୍ସିବି ନେବା ପରେ ତାଙ୍କ ଚିକିତ୍ସା କରିବାକୁ ଅସମର୍ଥ ହୋଇପଡ଼ିଥିଲେ। ହେଲେ ହାଡ଼ିବନ୍ଧୁଙ୍କ ମାନସିକ ଅବସ୍ଥା ଅଧିକରୁ ଅଧିକ ଜଟିଳ ହେବାରେ ଲାଗିଲା। ଫଳରେ ବାଧ୍ୟ ହୋଇ ସ୍ୱାମୀଙ୍କ ଗୋଡ଼କୁ ଶିକୁଳିରେ ବାନ୍ଧିଦେଲେ ସ୍ତ୍ରୀ। ଏପଟେ ତିନି ଝିଅ ଓ ପୁଅର ବୋଝ କେମିତି ଉଠାଇବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ତିଳୋତମା।
ଚିକିତ୍ସା ଗୋଟେ ଥର ନେଇଥିଲୁ କଟକ କରିବା ପାଇଁ, ଆଉ ଅର୍ଥର ଅଭାବରୁ କରିପାରୁନୁ। ବହୁତ କଷ୍ଟରେ, ବହୁତ ଦୁଃଖରେ ଚଳୁଛୁ। ଛୋଟ ଛୋଟ ହେଇଥିଲେ ପିଲାମାନେ ଆସି ଏତେ ବଡ଼ ହେଲାନ୍ତି, ସେମାନଙ୍କୁ ବି ଦୁଇ ମୁଠି ଖାଇବାକୁ ଦେଇପାରୁନି, ଆଉ ଠିକ୍ ସେ ତାଙ୍କୁ ପାଠ ପଢ଼ା ପଢ଼ି କରିପାରିବାକୁ ଦେଇପାରୁନି, ଟ୍ୟୁସନ୍ ବି କରିବାକୁ ଦେଇପାରୁନି। ଆଉ ସରକାର ବି ଆଜି ଯାଏଁ କିଛି ସହାୟତା ଆମକୁ ପାଇନୁ।
ସରକାରଙ୍କୁ ଅପିଲ କରିବି ଯେ ମାନେ ବାପାଙ୍କର 15 ବର୍ଷ ହେଲେ ଏ ସିଚୁଏସନ୍ ହେଇଛି, ପାଠ ପଢ଼ିବାର ପୁରା ପ୍ରୋବ୍ଲେମ୍, ଫ୍ୟାମିଲି ବୋଉ ବି ଚଳାଉଛି, ପୁରା ପ୍ରୋବ୍ଲେମ୍ରେ ଚଳାଉଛି। ଆଉ ଯଦି ସରକାରଙ୍କୁ ପ୍ରେ କରନ୍ତି, ଆମ ପାଠପଢ଼ା ପାଇଁ ଯଦି କିଛି ଖର୍ଚ୍ଚ କରିଦିଅନ୍ତେ, ବାପାଙ୍କର ମେଣ୍ଟାଲିଟି ତାଙ୍କ କିଛି ହେଲ୍ପ କରିଦିଅନ୍ତେ ତ ଭଲ ହୁଅନ୍ତା।
ହାଡ଼ିବନ୍ଧୁଙ୍କ ସମ୍ପର୍କରେ ସ୍ଥାନୀୟ ତହସିଲଦାର ଜାଣିବା ପରେ ତୁରନ୍ତ ଘଟଣାର ତଦନ୍ତ ପାଇଁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଚିକିତ୍ସା ବାବଦରେ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ। ମୁଁ ଆପଣଙ୍କର ହାଡ଼ିବନ୍ଧୁ ପୃଷ୍ଟିଙ୍କ ବିଷୟରେ ଜାଣିବାକୁ ପାଇଲି। ସେ ମାନସିକ ବିକୃତ ଅଛନ୍ତି ବୋଲି ତାଙ୍କୁ ବୋଧେ ତାଙ୍କ ପରିବାର ଲୋକ ତାଙ୍କୁ ଶିକୁଳିରେ ବାନ୍ଧିକି ରଖିଛନ୍ତି। ମୁଁ ଆର୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଦେବେ। ଆଉ ମୁଁ ମଧ୍ୟ ସେ ସ୍ପଟ୍କୁ ଯାଇ ସେ ଲୋକକୁ ଭେଟିବି ଆଉ ତାଙ୍କର କ'ଣ ଅସୁବିଧା ଅଛି ତାଙ୍କ ପରିବାରକୁ ବୁଝି ସାରିଲା ପରେ ମୁଁ କଲେକ୍ଟର ନଲେଜକୁ ଜିନିଷଟା ଆଣିବି। ସରକାରଙ୍କ ଯାହା ସୁବିଧା ଅଛି ସେ ପରିବାରକୁ ଦେଇହେବ, ମୁଁ ଚେଷ୍ଟା କରିବି ଅତି ଶୀଘ୍ର ତାଙ୍କୁ ଆମେ ସେଇଟା ଦେଇପାରିବୁ।
ଚିକିତ୍ସା ସହ ହାଡ଼ିବନ୍ଧୁଙ୍କ ପିଲାଙ୍କ ପାଠପଢ଼ା ଓ ପରିବାରକୁ ସରକାରୀ ଯୋଜନାରେ ସହାୟତା ପ୍ରଦାନ କରାଯାଇପାରିଲେ ତାଙ୍କୁ ବହୁ ଲାଭ ହୁଅନ୍ତା। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।